ଘାରିଛି ଭାଷଣ ନିଶା। ସ୍ଥାନ କାଳପାତ୍ର କିଛି ଦେଖୁନାହାନ୍ତି ବିଜେପି ନେତା। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ, କିପରି ଢୁ ଢୁ ବର୍ଷା ହେଉଛି, ସ୍କୁଲର ଛାତ୍ରଛାତ୍ରୀମାନେ ବର୍ଷାରେ ଛିଡା ହୋଇଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ବି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭାଷଣ ଦେବାର ନିଶା ଚଢିଛି। ନିଜେ ଛତା ତଳେ ଛିଡା ହୋଇ ଭାଷଣ ଦେଉଛନ୍ତି, ଆଉ ଅନ୍ୟପଟେ ପିଲାମାନେ ବର୍ଷାରେ ଓଦା ହୋଇ ଛିଡା ହୋଇଛନ୍ତି। ଏ ଭିଡିଓ ସାମ୍ନାକୁ ଆସିବା ପରେ ବିଜେପି ନେତା, ଖାସ କରି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଚାରିଆଡୁ ସମାଲୋଚନା କରାଗଲାଣି। ତେବେ ଗତକାଲି ସ୍ୱାଧୀନତା ଦିବସ ଅବସରରେ ବିଭିନ୍ନ ସ୍ଥାନରେ ବିଜେପି ନେତା ପତାକା ଉତ୍ତୋଳନ କରିବା ସହ ବିଭିନ୍ନ ସମାରୋହରେ ସାମିଲ ହୋଇଥିଲେ। ଏହି କ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ଜାଡ଼େଶ୍ୱର ଗ୍ରୁପ ଅଫ ଇନଷ୍ଟିଚ୍ୟୁସନରେ ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ସହ ସେମାନଙ୍କ ତ୍ୟାଗ ବଳିଦାନ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। କିନ୍ତୁ ଏହି ସମୟରେ ନିଜେ ବର୍ଷାରୁ ବଞ୍ଚିବା ପାଇଁ ଛତାର ଆଶ୍ରୟ ନେଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ବର୍ଷାରେ ଛିଡା କରି ତାଙ୍କୁ ଲମ୍ବା ଚଉଡ଼ା ଭାଷଣ ଦେବାକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଉଛି ଏବଂ ଭାଷଣ ଆଗରେ ବିଜେପି ନେତାଙ୍କୁ କିଛି ଦେଖାଯାଉନଥିବା ଚର୍ଚ୍ଚା ହେଉଛି।
ଜର୍ମାନୀ ଏସବୁ ଦେଶରେ ପହଞ୍ଚିକିରି ସେ ଦେଶରେ ଥିବା ଯୁଦ୍ଧବନ୍ଦୀ ଭାରତୀୟମାନଙ୍କୁ ଏକଜୁଟ କରିକିରି ଭାରତର ସୀମା ଭିତରକୁ ଆଜାଦ ହିନ୍ଦ ଫୌଜ ପ୍ରବେଶ କଲା। ଦିଲ୍ଲୀ ଚଲୋ ଡାକରା ଦେଇକି ଦେଶରେ ନୂଆ କମ୍ପନ ସୃଷ୍ଟି କଲେ ନେତାଜୀ। "আমায় রক্ত দাও, আমি তোমায় আজাদি দিব", ଏ ଆୱାଜରେ ସାରା ଭାରତର ଗଗନମଣ୍ଡଳ ଗୁଞ୍ଜାୟମାନ ହେଲା। ଏ ତିନୋଟି ଧାରାର ପ୍ରଚଣ୍ଡ ସଂଘର୍ଷ କାରଣରୁ ବ୍ରିଟିଶ ଜାତି ଅନୁଭବ କଲା, ସେମାନେ ଆମକୁ ଶାସନ କରିକି ବେଶୀ ଦିନ ରଖିପାରିବେ। 1942 ମସିହାରେ "ଅଂଗ୍ରେଜ ଭାରତ ଛୋଡ଼ୋ" ଏ ଘୋଷଣା କରିକି ମହାତ୍ମା ଗାନ୍ଧୀ ତା ପରଦିନକୁ ଆରେଷ୍ଟ ହେଇଗଲେ। କଂଗ୍ରେସର ନେତାମାନେ ଆରେଷ୍ଟ ହେଇଗଲେ। କିନ୍ତୁ ନେତାଜୀ ସୁଭାଷ ବୋଷ ତାଙ୍କର ଛଅ ଛଅଟା ରେଡିଓ କେନ୍ଦ୍ର ମାଧ୍ୟମରେ ସାରା ଭାରତରେ ଆନ୍ଦୋଳନ ବଢ଼େଇଲା। ମହାତ୍ମା ଗାନ୍ଧୀଙ୍କୁ ନିବେଦନ କଲେ, କହିଲେ, "ମହାତ୍ମାଜୀ, ଭାରତ ବାହାରେ ପ୍ରତ୍ୟେକ ଭାରତୀୟ ଆପଣଙ୍କୁ ଏଇ ମହାଜାଗରଣର ସୂତ୍ରଧାର ବୋଲି ମନେ କରନ୍ତି। ଆପଣଙ୍କ ପ୍ରତି ସମସ୍ତଙ୍କର ବିନମ୍ର ଭକ୍ତିଭାବ ଅଛି। ଆଜି ଯେତେବେଳେ ଆପଣ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି, ଯେତେବେଳେ ଭାରତ ବାହାରୁ ଆଜାଦ ହିନ୍ଦ ଫୌଜ ଭାରତ ମାଟିରେ ପ୍ରବେଶ କରିକିରି ଇଂରେଜ ମାନଙ୍କୁ ହଟେଇ ହଟେଇ ଚାଲିଛି, ଆମେ ଆପଣଙ୍କର ଆଶୀର୍ବାଦ ଏବଂ କୃପା କାମନା।" ସମସ୍ତେ ଏକଜୁଟ ହେଇକି ଲଢ଼ିବା ପାଇଁ ଏ ଆହ୍ୱାନ ନେତାଜୀ। ତାଙ୍କର ଏ ବଜ୍ର ଆହ୍ୱାନରେ ଦେଶରେ ଅନେକ ଯୁବକ ଯୁବତୀ ଆଜାଦ ହିନ୍ଦ ଫୌଜରେ ଯୋଗ ଦେଲେ। ଭଉଣୀ ଭାଇମାନେ, 1947 ମସିହା ଜୁନ ମାସ 3 ତାରିଖ ପର୍ଯ୍ୟନ୍ତ ଏ ଦେଶକୁ ଭାଗ ଭାଗ କରିବାକୁ ଦିଆଯିବ ନାହିଁ ବୋଲି ଆମ ନେତାମାନେ କହିଲେ। ମହାତ୍ମା ଗାନ୍ଧୀ କହିଲେ, "My whole soul rebels against
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।